ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଭଜନ ଅନ୍ତାକ୍ଷରୀ ଲୁଡୁପାଲିରେ। ଆଜି ଅଗଣାରେ ଆମ ସହିତ ଅଛନ୍ତି ମଧ୍ୟମ ଦଳରେ ସନ୍ଧ୍ୟା, ସତ୍ୟ ଶୁଭମ, ସୁଭଦ୍ରା। ପଞ୍ଚମ ଦଳରେ ଅଛନ୍ତି ସତ୍ୟବ୍ରତ, ସ୍ୱପ୍ନା, ବିଶ୍ୱଜିତ। ତାଳବାଦ୍ୟରେ ଅଛନ୍ତି ବିଭୁପ୍ରସାଦ, ଅମୃତରଞ୍ଜନ। ସିନ୍ଥେସାଇଜର କିବୋର୍ଡ଼ରେ ପରମାନନ୍ଦ ସାର୍ ଏବଂ ବସନ୍ତ ସାର୍। ଆମ ଗହଣରେ ଆଜି ଦୁଇ ଅତିଥି ଶୈଳଭାମା ଏବଂ ଶ୍ରୀଚରଣ। ଏବେ କେଉଁ ଦଳ ଆରମ୍ଭ କରିବେ? ମଧ୍ୟମ ଦଳରେ ସନ୍ଧ୍ୟା, ସତ୍ୟଶୁଭମ, ସୁଭଦ୍ରା। ପଞ୍ଚମ ଦଳରେ ସତ୍ୟବ୍ରତ। ହଁ।
ପ୍ରଶ୍ନ ମୁଁ ପଚାରିବି।
ନାଇଁ, ପ୍ରଶ୍ନ ତ ପଚାରିବ, କିଏ ଗାଇବେ କୋଉ ଦଳ ମୁଁ ଡିସାଇଡ୍ କରିଦିଏ।
ଆଚ୍ଛା।
ତାପରେ ପ୍ରଶ୍ନ ତମେ ପଚାରିବ, ମୋର ପଚାରିବା ଥିଲା। ହଉ, ଅତିଥି ଅତିଥି ଦେବୋ ଭବ, ଇଚ୍ଛା କରୁଛନ୍ତି ପ୍ରଶ୍ନ ପଚାରିବେ, କିନ୍ତୁ ମୋ ମତରେ ମଧ୍ୟମ ଦଳରେ ତିନୋଟି ସ ଅଛି, ମଧ୍ୟମ ଦଳ ଆରମ୍ଭ କରିବେ। ଏବେ ଆପଣ ପ୍ରଶ୍ନ ପଚାରି ପାରନ୍ତି।
ଆଚ୍ଛା, ପ୍ରଶ୍ନ ହେଲା, ମୋ ପାଖରେ ଯିଏ ବସିଛନ୍ତି ତାଙ୍କ ନାଁ କ'ଣ?
କିଏ? ବଡ଼ ଅତି କଷ୍ଟିଆ ପ୍ରଶ୍ନଟା ଆପଣ ପଚାରିଦେଲେ।
ଆଉ ଟିକେ ଅଛି।
କ'ଣ ଅଛି?
ଆଚ୍ଛା, ତାଙ୍କ ନାଁ ଶୈଳଭାମା। ମନେକର ମୁଁ ତାଙ୍କୁ ଡାକିବି କଲ୍ୟାଣୀ କି ଅନୁପମା, ସେ କ'ଣ କରିବେ?
ମ୍ୟାମ୍ ରାଗିଯିବେ। ମ୍ୟାମ୍ ରାଗିଯିବେ।
ତାପରେ
ରୁଷିଯିବେ।
ହେଇଗଲା, ବହୁତ ହେଇଗଲା। ମତେ ମୋ ଅନ୍ତ ଅକ୍ଷର ମିଳିଗଲା। ପଳେଇ ଯିବେ, ରାଗିଯିବେ, ରୁଷିଯିବେ, ସବୁର ଅନ୍ତ ଅକ୍ଷର ବ। ଦର୍ଶକ ବନ୍ଧୁ, ଅନ୍ତ ଅକ୍ଷର ବ ହେଲା, ଆଦ୍ୟ ଅକ୍ଷର ବ ହଉ। ଆରମ୍ଭ କରିବେ ମଧ୍ୟମ ଦଳ, ଗୋଟି ଚଳିବେ ଶ୍ରୀଚରଣ ସାର୍।
ଗଡ଼ିଯା ଗଡ଼ିଯା ଗୋଟି ଗଡ଼ିଯା।
ପଡ଼ିଲା ପଡ଼ିଲା, କେତେ ପଡ଼ିଲା?
ଏକ।
ଏକ। ସନ୍ଧ୍ୟା।
ବେଦି ଛୁଇଁବି ମୋ ରତନ ବେଦି, ବାହା ବେଦି ଲୋଡ଼ା ନାହିଁ। ତୁଳସୀ ନାଇବି ହାତରେ ଛନ୍ଦି, ହାତ ଗଣ୍ଠି ଲୋଡ଼ା ନାହିଁ। ମୋର ତା ସାଥେ ପଡ଼ିଛି ଗଣ୍ଠି ଲୋ ସଜନୀ, ମୋର ତା ସାଥେ ପଡ଼ିଛି ଗଣ୍ଠି ଲୋ ସଜନୀ। ନା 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 ନା, ଗଣ୍ଠି ଫିଟିବ ନାହିଁ। ନା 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 ନା, ଗଣ୍ଠି ଫିଟିବ ନାହିଁ। ବେଦି ଛୁଇଁବି ମୋ ରତନ ବେଦି, ବାହା ବେଦି ଲୋଡ଼ା ନାହିଁ। ତୁଳସୀ ନାଇବି ହାତରେ ଛନ୍ଦି, ହାତ ଗଣ୍ଠି ଲୋଡ଼ା ନାହିଁ।
ଆରେ ବାহ, ସୁନ୍ଦର ଆରମ୍ଭ। ଅନ୍ତ ଅକ୍ଷର ଆସିଲା ହ, ହର ବାଜି ପଞ୍ଚମ ପାଇଁ ଶୈଳଭାମା ଗୋଟି ଚଳାନ୍ତୁ।
ହରେ ଗୀତ ଅଛି ତ ତିନି ଜଣଙ୍କ ପାଖରେ?
ଅଛି।
ଆଚ୍ଛା।
କେତେ?
ଦୁଇ।
ଦୁଇ ପଡ଼ିଲା। ସ୍ୱପ୍ନା।
ହାତୀ ଝୁଲଇ ରେ ଆସିବାର ବେଳ, ହାତୀ ଝୁଲଇ ରେ ଆସିବାର ବେଳ, ହାତୀ ଦେହ ବହୁ ଅଛି, ହାତୀ ଦେହ ବହୁ ଅଛି, ହାତୀ ଦେହ ବହୁ ଅଛି, ମଏ ମତ ଝାଳ। ହାତୀ ଝୁଲାଇ ରେ ଆସିବାର ବେଳ, ହାତୀ ଝୁଲାଇ ରେ ଆସିବାର ବେଳ।
ଏବେ ଗାଇବାର ବେଳ। ଲ ହେଲା ଅନ୍ତ ଅକ୍ଷର, ମଧ୍ୟମ ଦଳ ଚଳାନ୍ତୁ ଗୋଟି ଚରଣ ସାର୍।
ହଁ।
କେତେ ପଡ଼ିଯାଉଥାଏ କି?
ତିନି।
ତିନି। ସୁଭଦ୍ରା।
ଲୁହର ବି ଗୋଟେ ଘର ଅଛି, ନା ତାର ଆଖି। ଲୁହର ବି ଗୋଟେ ଘର ଅଛି, ନା ତାର ଆଖି। ଲୁହକୁ ସମ୍ଭାଳି ହୁଏ କି ମଣିମା, ଲୁହକୁ ସମ୍ଭାଳି ହୁଏ କି ମଣିମା। ଦେଖିଦେଲେ ତୁମ ଚକାଆଖି, ଲୁହର ବି ଗୋଟେ ଘର ଅଛି, ନା ତାର।
ବହୁତ ସୁନ୍ଦର ପରିବେଷଣ। ନା ତାର ଆଖି ଖର ବାଜି ପଞ୍ଚମ ପାଇଁ ଶୈଳଭାମା ଗୋଟି ଚଳାନ୍ତୁ। କ୍ଷୀୟ କ'ଣ ଆସିଲା? କାହା ନମ୍ବର ଆସିଲା?
1।
1। ସତ୍ୟବ୍ରତ ଅଛି।
ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ, ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ, ସାକ୍ଷୀ ଅଛି ତୋର ଆନନ୍ଦ ବଜାର, ସାକ୍ଷୀ ଅଛି ତୋର ଆନନ୍ଦ ବଜାର, ମିଛ କହୁ ନାହିଁ ମୁଁ। ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ, ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ।
ଖାଇଲା ବାଲା ତୁ, ଖୁଆଇଲା ବାଲା ତୁ, ଏକଦମ ବଢିଆ କଥା। ତ ତୋର ବାଜି ମଧ୍ୟମ ପାଇଁ ଶ୍ରୀଚରଣ ସାର୍ ଗୋଟି ଚଳାନ୍ତୁ।
ଲୁହର ବି ଗୋଟେ ଜାଗା ଅଛି ଗୀତଟି ସୁଭଦ୍ରା ବଢ଼ିଆ ଗାଇଥିଲା, ମୁଁ ତାକୁ ଆଉଥରେ ରିପିଟ୍ କରୁଛି। 3 3 3।
କେତେ କେତେ?
2।
2। ସତ୍ୟ ଅଛି, ଶୁଣ।
ଅଛି, ଅଛି। ତାର ନୀଳ ଚକର, ତାର ନୀଳ ଚକର ନେତକୁ ବାଟରୁ ଦେଖିଲି, ଚନ୍ଦନ ମହ ମହ ବାସିଲା, ରଥ ଆହେ କାଳିଆ ସାନ୍ତେ ଭାବରେ ଡାକିଲି, ତୁଳସୀ ଝର ଝର ଝରିଲା, ମନ ହେଲା ଛନ ଛନ ହେଲା ନୀଳାଚଳ ଧାମ, ମନ ହେଲା ଛନ ଛନ ହେଲା ନୀଳାଚଳ ଧାମ, ଆଖିରେ ଚକା ମୁହଁ ନାଚିଲା, ତାର ନୀଳ ଚକର, ତାର ନୀଳ ଚକର ନେତକୁ ବାଟରୁ ଦେଖିଲି, ଚନ୍ଦନ ମହ ମହ ବାସିଲା, ଚନ୍ଦନ ମହ ମହ ବାସିଲା, ଚନ୍ଦନ ମହ ମହ ବାସିଲା।
ମହ ମହ ବାସିଲା, ଲର ବାଜି ପଞ୍ଚମକୁ ଆସିଲା। ଶୈଳଭାମା ଗୋଟି ଗଡ଼ାନ୍ତୁ। କେତେ ପଡ଼ିଲା?
3।
3। ବିଶ୍ୱଜିତ, ଲ।
ଆଜ୍ଞା, ଅଛି।
ଅଛି, ଶୁଣ।
ଲାଜ ଲାଗେ ପ୍ରଭୁ ଲାଜ ଲାଗେ, ଲାଜ ଲାଗେ ପ୍ରଭୁ ଲାଜ ଲାଗେ, ଦେଇଛ ପ୍ରଭୁ ହେ ଦୁର୍ଲଭ ଜୀବନ, ତା ସାଥେ ଦେଇଛ ସଂସାର ବନ୍ଧନ, ତଥାପି ପ୍ରଭୁ ମୋ ଲୋଭ ଛାଡ଼ୁ ନାହିଁ, ତଥାପି ପ୍ରଭୁ ମୋ ଲୋଭ ଛାଡ଼ୁ ନାହିଁ, ହାତ ପତେଇକି ଆଉ ମାଗେ, ଲାଜ ଲାଗେ ପ୍ରଭୁ ଲାଜ ଲାଗେ, ଲାଜ ଲାଗେ ପ୍ରଭୁ ଲାଜ ଲାଗେ।
ବହୁତ ବଢ଼ିଆ, ବହୁତ ସୁନ୍ଦର। ଗୌରବାଜି ମଧ୍ୟମ ପାଇଁ ଚଳାନ୍ତୁ ଗୋଟି।
ଗୋଟି 3 3।
କେତେ କେତେ କେତେ?
ଏକାଥରେ 3 ନା?
ଏକାଥରେ 3। ସୁଭଦ୍ରା ଗ।
ଆଜ୍ଞା। ଗୁଳୁଗୁଳି ବଢ଼ିଲାଣି ବଡ଼ ଦେଉଳେ, ଛଟପଟ ହୋଇଲେଣି କଳା ଠାକୁରେ, ଗୁଳୁଗୁଳି ବଢ଼ିଲାଣି ବଡ଼ ଦେଉଳେ, ଛଟପଟ ହୋଇଲେଣି କଳା ଠାକୁରେ, ଶ୍ରୀଦେବୀ ଭୂଦେବୀ ରାମକୃଷ୍ଣଙ୍କୁ ସରଧାରୀ ଧରି ପଞ୍ଚୁ ପାଣ୍ଡବଙ୍କୁ, ମଦନ ମୋହନ ଛାଡ଼ି ସିଂହାସନ ଆସନ୍ତି ବୁଲି। ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ, ମଣି ବିମାନ ଆସି ଝୁଲି ଝୁଲି, ମଣି ବିମାନ ଆସି ଝୁଲି ଝୁଲି, ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ, ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ।
ପୁଣି ସେଇ ଗୌରବ ଆଜି ପୁଣି ଫେରେଇ ଦେଲେ ପଞ୍ଚମକୁ। ଚଳାନ୍ତୁ ଗୋଟି ଶୈଳବାମା।
ଗରେ ଗୀତ ଅଛି?
ମୁଁ ଭାବୁଛି।
କେତେ ପଡ଼ିଲା?
1।
1।
ଗାଓ ଗାଓ ରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ଗାଓ ରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ଗାଓ ରେ ବୀଣା ଗୋବର୍ଦ୍ଧନ ଧାରଣ ନାରାୟଣ ଆଦି କନ୍ଦ, ଗୋବର୍ଦ୍ଧନ ଧାରଣ ନାରାୟଣ ଆଦି କନ୍ଦ, ଗାଓ ଗାଓ ରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ଗାଓ ରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ଗାଓ ରେ ବୀଣା।
ଆହା ହା, କଣ କଲ ସତ୍ୟବ୍ରତ, ବୈଷ୍ଣବ ବାଣୀ ମନେ ପକେଇଦେଲ।
ଆହା ହା, ବାବା, ଭାଇନା ଭାଇନା ଭାଇନା, ବଢ଼ିଆ ଲାଗିଲା ଗୀତଟା।
ହଁ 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 ହଁ
ମୁଁ ଅନୁରୋଧ କରୁଛି, ଆମ ଗହଣରେ ଅଛନ୍ତି ପମ ଭାଇ, ପରମାନନ୍ଦ ଭାଇ, ସେ ଏଇ ଗୀତ ଟିକେ ତାଙ୍କ କଣ୍ଠରୁ ଟିକେ ଶୁଣିବାକୁ ଇଚ୍ଛା ହେଉଛି।
ହଁ,
ସାର୍ ପ୍ରକୃତରେ
ଅତି ଅଭିଜ୍ଞ ଆମର ପରମାନନ୍ଦ ସାର୍, ଗୀତିନାଟ୍ୟରେ ଏକଦମ ମାନେ ମାହିର, ଯାହାକୁ କୁହନ୍ତି ଗୀତିନାଟ୍ୟ ବୈଷ୍ଣବ ପାଣିଙ୍କର ଅତି ଭକ୍ତ ସେ। ପରମାନନ୍ଦ ସାର୍ ଅତିଥି ଅନୁରୋଧ କରୁଛନ୍ତି, ତାଙ୍କ କଥା ଏଡ଼େଇ ହବନି। ଆମ ପରମ୍ପରାରେ କୁହାଯାଇଛି ଅତିଥି ଦେବୋ ଭବ, ତାଙ୍କ କଥା ରଖିବାକୁ ପଡ଼ିବ। ଟିକେ ମାଇକ୍ରୋଫୋନ ବଢ଼େଇଦେବେ ବିଶ୍ୱଜିତ।
ଆଜି ଚରଣ ଆଜି ଟିକେ ରିକ୍ୱେଷ୍ଟ କଲା ପାଇଁ ଟିକେ ପଦେ ଗାଇ ଦେଉଛି। ଗାଅ ଗାଅ ରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ଗାଅ ରେ ବୀଣା, ଗାଅ ଗାଅ ରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ଗାଅ ରେ ବୀଣା।
ଚମତ୍କାର।
କୃତାର୍ଥ କଲେ, କୃତାର୍ଥ କଲେ ପରମାନନ୍ଦ ସାର୍, ଅତି ବହୁତ ବହୁତ ଧନ୍ୟବାଦ ଅନୁଷ୍ଠାନ ତରଫରୁ। ଗାଅ ଗାଁରେ ବୀଣା ନର ବାଜି ଆସିଲା ମଧ୍ୟମ ପାଇଁ ଗୋଟି ଚଳାନ୍ତୁ ଏବେ ଶ୍ରୀଚରଣ ସାର୍।
9ରେ ମଧ୍ୟମ ଦଳ ପାଇଁ ଗୋଟି ଗଡ଼ଉଛି, ଦେଖିବା କ'ଣ ପଡ଼ୁଛି।
କେତେ ପଡ଼ିଲା?
ଭାଇନା 2 ପଡ଼ିଲା।
2। ସତ୍ୟ ଶୁଭମ
ମୋ ପାଖରେ ତ ନାହିଁ।
କ'ଣ କରିବ?
ସାର୍, କା ନେଇଛୁ।
ହଁ, ଅଧମ ଉଦ୍ଧାରଣ ପନ୍ଥା କାହାକୁ ନବ?
ଚରଣ ସାର୍।
ନାହିଁ କିଛି ଅଭିଯୋଗ ତମରି ପାଖରେ, ନାହିଁ କିଛି ଅଭିଯୋଗ ତମରି ପାଖରେ, ଯେଉଁଠି ରଖିଛ ମତେ, ଯେମିତି ରଖିଛ ମତେ, ଯେଉଁଠି ରଖିଛ ମତେ, ଯେମିତି ରଖିଛ ମତେ, ଅଛି ମୁଁ ଖୁସିରେ। ହଁ, ନାହିଁ କିଛି ଅଭିଯୋଗ ତମରି ପାଖରେ, ଠାକୁରେ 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 ଠାକୁରେ।
ମନ ମୋହିନେଲେ ଶ୍ରୀଚରଣ ସାର୍।
Sir, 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 sir,
କିନ୍ତୁ ରୁହ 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 ରୁହ, ମୋ କଥା ସରିଲେ ତମେ କହିବ। ଗୀତଟି ଆପଣଙ୍କର ଅତି ଲୋକପ୍ରିୟ ଗୀତ ଇଏ, କିନ୍ତୁ ୟାର ଆରମ୍ଭଟା କ'ଣ ନା ନରେ ଆରମ୍ଭଟା ବୋଧହୁଏ ଠାକୁରେ, ଆରମ୍ଭଟା ଠାକୁରେ, ସେଇଆ ତ।
ଆହା, ଧନ୍ୟବାଦ ଆଜ୍ଞା। ହଁ ଠାକୁର, ନା ନା, ନୋ ନୋ, ଠାକୁରେ ବି ନୁହଁ।
ଆଉ
ପାନି ସାରେ ଗାରେ ମାଗାରେ ସାନି ରେ ରେ ମା ପାନି ଧା ସା ଧ ମ ନି ପା ଗା ମା ଧା ପା ଗା ପା ମା ରେ ମା ଗା ରେ ସା ରେ।
ଆଚ୍ଛା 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 ଆଚ୍ଛା, ତା ପୂର୍ବରୁ କର୍ଡସ ବି ଅଛି ନା?
ନୋ, କର୍ସ ପୂର୍ବରୁ ଅଛି 1 2 3 ଷ୍ଟାର୍ଟ।
ହଁ, 1 2 3 ଷ୍ଟାର୍ଟ ଅଛି।
ହଁ
ଏତେ କଥା ଅଛି, କିନ୍ତୁ ଆମର କଥା ଥିଲା ନ ହେଲା ଆଦ୍ୟ ଅକ୍ଷର, ନ ହେଲା, ସବୁ ହେଲା ଯେ ଗୋଟିଏ ମାଇନସ୍ ପଏଣ୍ଟ ବର୍ତ୍ତମାନ ଲାଗିଗଲା ମଧ୍ୟମ ଉପରେ ଆପଣଙ୍କ ଯୋଗୁଁ।
ହଁ, ହେଲା ସେଇଠୁ
ହଉ ଦର୍ଶକ ବନ୍ଧୁ, ଅନ୍ତ ଅକ୍ଷର ମିଳିଯାଇଛି ର, ର ର ବାଜି ପଞ୍ଚମ ପାଇଁ। ଶୈଳଭା ମ୍ୟାମ୍ କେତେ ପଡ଼ିଲା?
1।
1। ସତ୍ୟବ୍ରତ ର
ଅଛି ଭାଇ, ଅଛି ତମ ପାଖରେ?
ଟିକେ କାନରେ କହିଦଉନ ଯଦି ଅଛି କାହା ପାଖରେ।
ନା ମୋ ପାଖରେ ବି କିଛି ନାହିଁ।
ମୋର ମନେ ପଡୁନି।
ସାର୍ କା ନେଇଯିବା ଆମେ।
ଅଛି, କା ଉପଲବ୍ଧ ଅଛି ତମ ପାଇଁ ମଧ୍ୟ, କାହାକୁ ନବ?
ଆଜ୍ଞା, ଶୈଳମା ମ୍ୟାମ୍କୁ।
ମ୍ୟାମ୍ ଉଦ୍ଧାର କରନ୍ତୁ।
ଅଛି ନା ନାଇଁ ବା? ନା ମତେ ଦବ ପାସ୍?
ରାମଚରିତ ମହାପୁଣ୍ୟବନ୍ତ ପଢ଼ରେ ଭକ୍ତ ରାମଚରିତ, ରାମଚରିତ ମହାପୁଣ୍ୟବନ୍ତ ଚରିତ। ରାମ ସୁନ୍ଦର ରାମ ମଧୁର, ରାମ ସୁନ୍ଦର ରାମ ମଧୁର, ରାମ ନାମେ ଝରୁଥାଏ ଝରି ଯାଏ ଭକ୍ତି ସରିତ ଭାବ ଅମୃତ। ରାମଚରିତ ମହାପୁଣ୍ୟବନ୍ତ, ପଢ଼ରେ ଭକ୍ତ ରାମଚରିତ। ରାମଚରିତ ମହାପୁଣ୍ୟବନ୍ତ, ପଢ଼ରେ ଭକ୍ତ ରାମଚରିତ, ରାମଚରିତ, ରାମଚରିତ।
ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଅନ୍ତାକ୍ଷରୀ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ଶବ୍ଦ ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ମଧ୍ୟମ -1, ପଞ୍ଚମ ସମ୍ପୂର୍ଣ୍ଣ ସୁରକ୍ଷିତ। ଶବ୍ଦ ପର୍ଯ୍ୟାୟରେ ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି, ସିଏ ତାଙ୍କ ମନରୁ ଯାହା ଶବ୍ଦ ଦେଇପାରିବେ ପ୍ରତିଯୋଗୀମାନଙ୍କୁ।
ଆଚ୍ଛା,
ଆରମ୍ଭ ହେଉଛି ମଧ୍ୟମ ଦଳରୁ।
ମୁଁ ଦେବି।
ଶ୍ରୀଚରଣ ସାର୍, ଦିଅନ୍ତୁ, ଶବ୍ଦ ଦିଅନ୍ତୁ।
ହଁ, ଆଚ୍ଛା, ତମେ ତିନି ଜଣ ଯାକ ମାଷ୍ଟର, ଦେଖିଆ କହିଲ ଦେଖିଆ ମୋ ନାଁ କ'ଣ?
ଶ୍ରୀଚରଣ ମହାନ୍ତି।
ଶ୍ରୀ ଚରଣ ମହାନ୍ତି। ଏ ତିନିଥର ଯୋଉଥିରୁ ଗୋଟେ ଗାଇଲେ ଦେଖିଆ, ମହାନ୍ତି ହଉ ନହେଲେ ଶ୍ରୀ ହଉ।
ସାର୍, ଆପଣଙ୍କ ଗାଁ ନାଁଟା ଏତେ ବଡ଼, ଆମେ ସେମିତି କେମିତି ଗାଇବୁ?
ଆଉ ଶ୍ରୀରେ ଗାଅ।
ନା ନା ନା, ସେ ତିନିଟା ଶବ୍ଦ ଦେଲେ ପରା, ଶ୍ରୀ ଚରଣ ମହାନ୍ତି, ତିନୋଟି ଶବ୍ଦ ହେଲା। ଯୋଉ ଶବ୍ଦ
ସାର୍, ନା ନା, ଚରଣରେ ଆମେ ଗାଇବୁ। ଚରଣ ତଳେ ମୋ ଜଣାଣ ବିଥିକା, ଚରଣ ତଳେ ମୋ ଜଣାଣ ବିଥିକା, ଅଜାଡ଼ି ଦେବି ପ୍ରଭୁ ହେ। ଘେନ ବା ନ ଘେନ ମୋର ନିବେଦନ, ଘେନ ବା ନ ଘେନ ମୋର ନିବେଦନ, ଆଗରୁ ଦେଇଛି ସବୁ ହେ। ଚରଣ ତଳେ ମୋ ଜଣାଣ ବିଥିକା।
ଚରଣ ଶବ୍ଦ ତ ପାରି କରିଦେଲେ ମଧ୍ୟମ ଦଳ।
ହଁ, ବଢ଼ିଆ ତ ଲାଗିଲା।
ଏବେ ପଞ୍ଚମ ଦଳ ପାଇଁ ଶବ୍ଦ ଦିଅନ୍ତୁ ଶୈଳଭାମା।
ଆଚ୍ଛା, ମଧ୍ୟମ ଦଳରେ ଯେଉଁ ଗୀତ ଗାଇଲେ ସେ ଗୀତ ଭିତରେ ମୋର ଶବ୍ଦ ଥିଲା ଜଣାଣ।
ଆଚ୍ଛା,
ପଞ୍ଚମ ଦଳ ପାଇଁ ଶବ୍ଦ ହେଲା ଜଣାଣ।
ବଢିଆ।
ଅଛି ତମ ପାଖରେ ଅଛି?
ଆରେ ଯାହା ପାଖରେ ଥିଲେ ଚଳିବ, ତିନି ଜଣ ଏଇଥିରେ
ମନେ ପକାଅ, ମନେ ପକାଅ ଟିକେ।
ନାଇଁ ନାଇଁ ସାର୍, କା ନେଇଯିବା ଆମେ, କାହାର ମନେ ପଡୁନି ସାର୍, ସମୟ ଗଡ଼ିଗଲେ ଫେର ଅସୁବିଧା ହେଇଯିବ।
ଆମେ କାହା ନେଇଯିବୁ?
ନାଇଁ, ବୁଦ୍ଧିମାନର କର୍ତ୍ତବ୍ୟ। ଏଇ ପର୍ଯ୍ୟାୟରେ କାର୍ଡଟି ତମର ଅଛି, କାହାକୁ ନବ?
ଶୈଳଭାମା ମ୍ୟାମ୍।
ଶୈଳଭାମା ମ୍ୟାମ୍।
ଭରୁ ଭଜନ ଜରୁ ଜଣାଣ, ନରୁ ନାମ ରସ ପଡୁଛି ଝରି। ଭରୁ ଭଜନ ଜରୁ ଜଣାଣ, ନରୁ ନାମ ରସ ପଡୁଛି ଝରି।
ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ,
ଭଜନ ଅନ୍ତାକ୍ଷରୀ ଖେଳିବା ପାଇଁ ଆସିଛ, ଶୀର୍ଷକ ସଙ୍ଗୀତରେ ଅଛି ଜଣାଣ ଶବ୍ଦ, ମନେ ପଡୁନି।
ମୋର ହଠାତ୍ ମନେ ପଡ଼ିଗଲା।
ତମର ମଧ୍ୟ ଶେଷ ମୁହୂର୍ତ୍ତରେ ମନେ ପଡ଼ିଲା, ଓହୋ ପ୍ରଭୁ ପ୍ରଭୁ କହିକି ପ୍ରଭୁଙ୍କୁ ଡାକିଲା ବେଳକୁ ପ୍ରଭୁ ବଢେଇ ଦେଲେ, ନିଅ ନିଅ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏବେ ଶବ୍ଦ ମଧ୍ୟମ ଦଳ ପାଇଁ ଚରଣ ସାର୍।
ମୁଁ ଦଉଛି ବି ଶବ୍ଦ ସେଇ ଗୀତରୁ, ସେଇ ଅପାଙ୍କ ଗୀତରୁ, ଭଜନ, ଭଜନ ଶବ୍ଦରେ ଦେଖିବା ଗାଇଲେ।
ଭଜନ, ଭଜନ ଶବ୍ଦ
ତୋର ଭଜନ ଜଣାଣ ଗାଇ ଗାଇ, ତୋର ଭଜନ ଜଣାଣ ଗାଇ ଗାଇ, ବସିବାକୁ ଚାହେଁ ମନ ଶ୍ରୀକ୍ଷେତ୍ରେ ଯାଇ, ବସିବାକୁ ଚାହେଁ ମନ ଶ୍ରୀକ୍ଷେତ୍ରେ ଯାଇ, ତୋର ଭଜନ ଜଣାଣ ଗାଇ ଗାଇ, ତୋର ଭଜନ ଜଣାଣ ଗାଇ ଗାଇ।
ଗାଇଲ, ଠିକ ଠାକ ଗାଇଲ, ଶବ୍ଦଟି ପାରି କରିଦେଲ, କିନ୍ତୁ ତୋର ସେଠି କ'ଣ କଲ, ସ୍ୱର କୁଆଡ଼େ ଚହଲିଗଲା। ଆଚ୍ଛା ଉଠ, ଗାଇ ଗାଇ ପାତାଳି ଯାଅ। ସନ୍ଧ୍ୟା ବେଳେବେଳେ ଗାଉ ଗାଉ ଏମିତି ହେଇଯାଏ, ଅତି ଭାବରେ ମାନେ ଗୀତ ଯେତେବେଳେ ଏକଦମ ଦ୍ୱିପ୍ରହରେ ଥାଏ, ପିକ୍ରେ ଥାଏ, ସେତେବେଳେ ସଞ୍ଜ ବୁଡ଼ିଯାଏ ସ୍ୱରର।
ଆଜ୍ଞା ସାର୍। ହଁ ସାର୍, ଅଧିକା ଟିକେ ଭାବ ହେଇଗଲା।
ହଁ, ଭାବ ଟିକେ ଅଧିକା ହେଇଗଲା, ଆଉ ଟିକେ ଅଭାବ ହେଲେ ମଧ୍ୟ ଚଳିବନି, ସ୍ୱଭାବ ରହିବା ଉଚିତ। ଧ୍ୟାନ ରଖିବ। ପଞ୍ଚମ ପାଇଁ ଶବ୍ଦ କ'ଣ ଶୈଳଭାମା?
ସେଇ ଗୀତରେ ହିଁ ଥିଲା। ମୋର ତମମାନଙ୍କ ପାଇଁ ଶବ୍ଦ ହେଲା ଶ୍ରୀକ୍ଷେତ୍ର।
ମ୍ୟାମ୍, ମୋ ମନ କଥା କୋଉ ଭଳିଆ ଜାଣିଲେ ଆପଣ?
ଶ୍ରୀକ୍ଷେତ୍ର।
ହଁ, ଆଚ୍ଛା।
ଏଇଟା ମୁଁ ଖୋଜୁଥିଲି ୱାର୍ଡଟା ମ୍ୟାମ୍।
ହଁ, ଗୀତ ଭିତରେ ଥିଲା ଶବ୍ଦ, ପାଇଗଲ।
ଆଜ୍ଞା ଆଜ୍ଞା।
ଗାଅ।
ଶ୍ରୀକ୍ଷେତ୍ରକୁ ମୁଁ ଆସିଛି ଧାଇଁ, କାଳିଆ ତୋରି ପାଇଁ, କାଳିଆ ତୋରି ପାଇଁ, ବଡ଼ ଦାଣ୍ଡେ ନାଚେ ପାଗଳ ହେଇ, କାଳିଆ ତୋରି ପାଇଁ, କାଳିଆ ତୋରି ପାଇଁ। ଶରଣ ଦେ କି ମରଣ ଦେ ତୁ, ଶରଣ ଦେ କି ମରଣ ଦେ ତୁ, ଆଉ କୋଉ ଧାମ ଯିବାର ନାହିଁ, କାଳିଆ ତୋରି ପାଇଁ, କାଳିଆ ତୋରି ପାଇଁ, କାଳିଆ ତୋରି ପାଇଁ, କାଳିଆ ତୋରି ପାଇଁ।
ମଧ୍ୟମ ଦଳ ପାଇଁ ଶବ୍ଦ ଦିଅନ୍ତୁ ଶ୍ରୀଚରଣ ସାର୍।
ମୁଁ ଏପଟର କହିବି, ସେପଟର କହିବି, ମଝିଟାକୁ ତମେ କହିବ, ଗାଇବ।
ଆରେ ରେ ରେ,
ଚରଣ ତଳେ ମୁଁ ପଶୁଛି।
ସାର୍, ଶରଣ।
ପାଇଯାଇଛନ୍ତି ଶବ୍ଦ।
ବଢ଼ିଆ ବଢ଼ିଆ ବଢ଼ିଆ।
ସେଇଆ ତ ଶରଣ ଶବ୍ଦ।
ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ। ଭୁଲାଣି ଆଖି ଦେଖି ଭଳି ଗଲା ମୋ ମନ, ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ।
ଯାଅ, ଏଠି ନାହିଁ, ସେ ପାତାଳିରେ ଶରଣ ପଶିବ ଯାଏ। ବସି ସାର, ତାପରେ ମୁଁ କହିଦେବି। ଏବେ ଶୁଣ ତୁମ ପାତାଳି ଯିବାର କାରଣ। ଆଚ୍ଛା, ସେ କ'ଣ ହେଲା? ଭୁଲାଣି ଆଖି, ସେ ଯେଟା ଗାଇଲ ଟିକେ। ଭୁଲା
ଭୁଲାଣି ଆଖି ଦେଖି ଭଳି ଗଲା ମୋ ମନ, ଜଗା କାଳିଆ ପାଦେ।
ଏଇଠି ତାଳ ଉଲ୍ଟି ଗଲା।
ଆଚ୍ଛା,
ଧ୍ୟାନ ରଖିବ,
ହଁ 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 ହଁ
ତାଳ ଉଲ୍ଟିଗଲା। ଶବ୍ଦ ଏବେ ଦିଅନ୍ତୁ ପଞ୍ଚମ ଦଳ ପାଇଁ ଶୈଳଭାମା।
ହଁ, ଦିଅ।
ସେଇ ପ୍ରଥମ ନାଁ ଜଗା।
ଜଗା।
ଜଗା କାଳିଆ ରେ ଜଗା କାଳିଆ, ତୁ ଯେବେ କରିବୁ ରେ ମତେ ଆଜି ଲୋକ ହସା, ସମର୍ପିବି ଏ ଜୀବନ ନ ରଖିବି ତୋର ଆଶା, ସମର୍ପିବି ଏ ଜୀବନ ନ ରଖିବି ତୋର ଆଶା। ଜଗା କାଳିଆ ରେ ଜଗା କାଳିଆ, ଜଗା କାଳିଆ ରେ ଜଗା କାଳିଆ।
ଠିକ ଠିକ ଠିକ, ଶବ୍ଦ ପାରିଯାଇଛି ଜଗା ଶବ୍ଦ। ମଧ୍ୟମ ପାଇଁ ଶବ୍ଦ ଦିଅନ୍ତୁ ଶ୍ରୀଚରଣ ସାର୍।
ମୁଁ ଗୋଟେ ଗୀତ ଗାଉଛି, ସେଥିରେ ମୁଁ ଭୁଲ ଗାଇବି, ତାକୁ ଠିକଟା କ'ଣ ସେଇ ଶବ୍ଦରେ ଗାଇବ। ଜନମ ପାତ୍ର ମୋ ଭରିଚ କେତେ।
Sir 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 sir, ସେଟା ଜନମ ଜୀବନ।
ମୁଁ ତ ତାକୁ କହୁଥିଲି।
ହଁ, ସେ ସେଇ ଦଳର କହିପାରିବେ।
ଆଚ୍ଛା ହଉ, କିଏ ଗାଇବ ଯିବ?
ହଁ ହଁ, ଆଚ୍ଛା ଗାଇବ ସୁଭଦ୍ରା ଗାଇବ।
ମୁଁ ଗାଇବି। ଆଜ୍ଞା, ମୁଁ ଗାଇବି ଆଜ୍ଞା।
ଶବ୍ଦଟି କ'ଣ? ଆଚ୍ଛା, ଜୀବନ ଶବ୍ଦ ଶ୍ରୀଚରଣ ସାର୍।
ଜୀବନ ଜୀବନ।
ଜୀବନ।
ଏ ଜୀବନ ଯୌବନ ସବୁ ପରା ତୁମ ଦାନ, ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇନା ବୋଲି କରିବି କି ଅଭିମାନ, କିଛି ଦେଇନା ବୋଲି
ନାଇଁ ନାଇଁ ସୁଭଦ୍ରା, ଅଭିମାନ କରନି, ଚାଲି ଆସ ତୁମ ସ୍ୱସ୍ଥାନ। ପଞ୍ଚମ ପାଇଁ ଶବ୍ଦ କାହିଁ ଶୈଳଭାମା ମ୍ୟାମ୍?
ସେଇ ଗୀତ ଭିତରେ ହିଁ ଅଛି ଅଭିମାନ।
ହଁ, ଅଭିମାନ ବଢ଼ିଆ ଶବ୍ଦ।
ଆଉ ତମମାନେ ଗାଇ ସାରିଲଣି?
କିଏ ଅଭିମାନ କରିବ ତମ ଭିତରୁ?
ମୁଁ ଗାଇବି ସାର୍, ମୁଁ ଗାଉଛି।
ହଉ, ଗାଅ।
ମନେ ଭରି ଅଭିମାନ ଯାଏ ଛାଡ଼ି ବୃନ୍ଦାବନ, ମନେ ଭରି ଅଭିମାନ ଯାଏ ଛାଡ଼ି ବୃନ୍ଦାବନ, ରୁଷିଛି ରାଇ ପରାଣ ଝୁରେ ପାଷାଣ, ଶାଶୁର ଗଞ୍ଜଣା କଷଣ। ମନେ ଭରି ଅଭିମାନ ଯାଏ ଛାଡ଼ି ବୃନ୍ଦାବନ, ରୁଷିଛି ରାଇ ପରାଣ ଝୁରେ ପାଷାଣ, ଶାଶୁର ଗଞ୍ଜଣା କଷଣ। ମନେ ଭରି ଅଭିମାନ ଯାଏ ଛାଡ଼ି ବୃନ୍ଦାବନ।
ସ୍ୱପ୍ନା।
ଆଜ୍ଞା।
ଶବ୍ଦଟି ପାରି କରିଦେଲ, କିନ୍ତୁ ଦ୍ୱିତୀୟ ରାଉଣ୍ଡ ଯେତେବେଳେ ଗାଇଲ ଗୀତଟି ଆଉ ଟିକେ ଗ୍ୟାପ୍ ହେଇଥିଲେ ତାଳଟି ସିଧା ହେଇଥାନ୍ତା, ତାଳ ଓଲଟିଗଲା। ଆଉ ଦୁଇଟା ଚେୟାର ଖାଲି ଅଛି ପାତାଳିରେ, ଗୋଟିଏ ପୂରଣ କରିଦିଅ। ହଁ, ହାତ ମିଳି ସାରିଲ, ସୁଯୋଗକୁ ଅପେକ୍ଷା କର, କେତେବେଳେ ଠିକ୍ ଗାଇବ ଏବଂ ଫେରିବ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଶବ୍ଦ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ଧୁନ ଏବଂ ତାଳର ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ମଧ୍ୟମ ଦଳ -3, ପଞ୍ଚମ ଦଳ -1। ଏବେ ଧୁନ ପର୍ଯ୍ୟାୟରେ ଅତିଥିମାନଙ୍କୁ ମୁଁ ଗୋଟିଏ ଶବ୍ଦ ଦେବି, ସେଇ ଶବ୍ଦରେ ମଧ୍ୟମ ପାଇଁ ଆପଣ ଗାଇବେ ଶ୍ରୀଚରଣ ସାର୍, ପଞ୍ଚମ ପାଇଁ ଶୈଳଭାମା ମ୍ୟାମ୍। ମୁଁ ଯେଉଁ ଶବ୍ଦଟି ଦେବି ସେଇ ଶବ୍ଦକୁ ନେଇ ଆପଣ ଯେକୌଣସି ଗୀତ ଗାଇପାରନ୍ତି। ଯେଉଁ ଗୀତଟି ଆପଣ ଗାଇବେ ସ୍ଥାୟୀ ପଦଟି କେବଳ ଆପଣ ଗାଇବେ, ସାଙ୍ଗେ ସାଙ୍ଗେ ତାର ଅନ୍ତରା ପଦ ଗାଇବେ ପ୍ରତିଯୋଗୀ। ମଝିରେ ଆଉ ତାଳର ବିରତି ରହିବନି, ଏମିତି ରିଦମ୍ ଗ୍ୟାପ୍ ରହିବନି। ପ୍ରଥମ ଶବ୍ଦ ପର୍ଯ୍ୟାୟ ଆରମ୍ଭ କରୁଛେ ଆମେ ମଧ୍ୟମ ଦଳରୁ। ଶ୍ରୀଚରଣ ସାର୍, ପ୍ରଥମ ଶବ୍ଦ ଆପଣଙ୍କ ପାଇଁ ହେଉଛି ବାନା। ବାନା ଶବ୍ଦକୁ ନେଇ ଯେକୌଣସି ଗୀତ ଗାଆନ୍ତୁ, ପ୍ରସ୍ତୁତ ଥାଅ।
ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ଏବେ ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ଠକି ଠକି ଥରକୁ ଥର ବୁଝିଲିଣି ତୁମ ଚାତର, ଠକି ଠକି ଥରକୁ ଥର ବୁଝିଲିଣି ତୁମ ଚାତର, ମନେ ପାଞ୍ଚି ଚକି ହାଟ ମଝିଟାରେ, ମନେ ପାଞ୍ଚି ଚକି ହାଟ ମଝିଟାରେ, ଠିଆ କରି ବାଟ ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି, ସବୁଥିରୁ ବଞ୍ଚିତ କରି, ସବୁଥିରୁ ବଞ୍ଚିତ କରି।
ପାରି ହେଇଛନ୍ତି ମଧ୍ୟମ ଦଳ। ଏବେ ପଞ୍ଚମ ଦଳ ପାଇଁ ଶୈଳଭାମା ମ୍ୟାମ୍, ମୋର ଶବ୍ଦ ହେଲା ସଜନୀ। ସଜନୀକୁ ନେଇ ଯେକୌଣସି ଗୀତ ଆପଣ ଗାଇପାରିବେ, ସ୍ଥାୟୀ ଆପଣ ଗାଇବେ, ଅନ୍ତରା ଧରିବେ ପଞ୍ଚମ ଦଳ। ପ୍ରସ୍ତୁତ ଥାନ୍ତୁ ପଞ୍ଚମ ଦଳ, ତାଳ ବିରତି ହେବ ନାହିଁ, ସାଙ୍ଗେ ସାଙ୍ଗେ ଧରିବ ଅନ୍ତରା।
ଶ୍ୟାମ ବିନେ ସଜନୀ ଆନେ ବଞ୍ଚିବି କି? ଶ୍ୟାମ ବିନେ ସଜନୀ ଆନେ ବଞ୍ଚିବି କି? ମୁଁ ତ କରି ନାହିଁ ଦୋଷ, କାହିଁକି ମୋରେ ନିରାଶ? ମୁଁ ତ କରି ନାହିଁ ଦୋଷ, କାହିଁକି ମୋରେ ନିରାଶ? କରିଥିଲି କେଡ଼େ ଆଶା, କରିଥିଲି କେଡ଼େ ଆଶା, ଦହିଲେ କି, ଦହିଲେ କି? ଶ୍ୟାମ ବିନେ ସଜନୀ ଆନେ ବଞ୍ଚିବି କି? ଶ୍ୟାମ ବିନେ ସଜନୀ ଆନେ ବଞ୍ଚିବି କି? ଶ୍ୟାମ ବିନେ ସଜନୀ ଆନେ ବଞ୍ଚିବି କି?
ସେ କି ବୋଝ ଚୁଳିଆ ନବୀନ ଘନ କାଳିଆ, ସେ କି ବୋଝ ଚୁଳିଆ ନବୀନ ଘନ କାଳିଆ, କଳପ କୁଞ୍ଜ ମାଳିଆ, କଳପ କୁଞ୍ଜ ମାଳିଆ, ନଇଲେ କି, ନଇଲେ କି? ଶ୍ୟାମ ବିନେ ସଜନୀ ଆନେ ବଞ୍ଚିବି କି? ଶ୍ୟାମ ବିନେ ସଜନୀ ଆନେ ବଞ୍ଚିବି କି? ଶ୍ୟାମ ବିନେ ସଜନୀ ଆନେ ବଞ୍ଚିବି କି?
କ'ଣ ଭାବୁଛ, ବଞ୍ଚିଲ ନା?
ସାର୍, ଆପଣ ଜାଣନ୍ତି।
ନା ନାଇଁ, ବଞ୍ଚିଲ, ବଞ୍ଚିଲ, ଭଲରେ ଭଲରେ। ଏଇଟା ପ୍ରାର୍ଥନା ଚ୍ୟାନେଲର ପ୍ରସ୍ତୁତି। ୟାର ସୁରକାର କିଏ?
ଭାରତୀ କୃଷ୍ଣ ସାର୍।
ହଁ, ସେଇ ଲୁହା ଚଣା ଚୋବେଇବା କଥା। ତଥାପି ଆହୁରି ଆହୁରି ଅଭ୍ୟାସ କର, ଗୀତରେ ଆହୁରି ବହୁତ ସୁନ୍ଦର ସୁନ୍ଦର ତାରକସି କାମ ଅଛି।
ଆଜ୍ଞା।
ଲୟକାରୀ ତ ଅଛି ଅଛି। ଫେରି ଆସ, ଫେରି ଆସ। ଏବେ ମଧ୍ୟମର ପାଳି। ଶ୍ରୀଚରଣ, ମୋର ଶବ୍ଦ ହେଲା ରାଧା। ରାଧା ଶବ୍ଦକୁ ନେଇ ଯେକୌଣସି ଗୋଟିଏ ସ୍ଥାୟୀ ଗାଆନ୍ତୁ। ଅନ୍ତରା ପାଇଁ ପ୍ରସ୍ତୁତ।
କଚେରୀ ନା ଗୋପପୁର, ଗୋପପୁର, କଚେରୀ ନା ଗୋପପୁର। କୃଷ୍ଣ ମୁଦାଲାକୁ ଦେଖ, ଏ ଦେଖ, ଏ ଦେଖ, କୃଷ୍ଣ ମୁଦାଲାକୁ ଦେଖ, ରାଧା ବାରିଷ୍ଟର ହୋ। କଚେରୀ ନା ଗୋପପୁର, ଗୋପପୁର, କଚେରୀ ନା ଗୋପପୁର। ଶୁଣଲୋ ଲଳିତା, ଶୁଣଲୋ ବିଶାଖା, କହ୍ନେଇ ନାଁରେ ଅଛି ଚାରି ଦଫା, ତାକୁ ବେଗି ବେଗି ଜେରା କର, ଜେରା କର, ଜେରା କର। କଚେରୀ ନା ଗୋପପୁର, ଗୋପପୁର, କଚେରୀ ନା ଗୋପପୁର।
ବକଟେ ହେଇକି ପୂତନା ପରାଣ କ୍ଷୀର ସଙ୍ଗେ ଶୋଷିଲା, କ୍ଷୀର ସଙ୍ଗେ ଶୋଷିଲା। ଶୁଣ ପ୍ରାଣ ସହି, 302 ଦଫା ତାକୁ ଲାଗିଲା, ଦଫା ତାକୁ ଲାଗିଲା। ସର ଲବଣୀ ସେ ଚୋରେଇ ଖାଇଛି, 380 ଦଫା ଲାଗିଅଛି। ଲବଣୀ ଚୋରକୁ ଧର, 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 ଧର। କଚେରୀ ନା ଗୋପପୁର, ଗୋପପୁର, କଚେରୀ ନା ଗୋପପୁର। କୃଷ୍ଣ ମୁଦାଲାକୁ ଦେଖ, ହଁ ଦେଖ, ହଁ ଦେଖ, କୃଷ୍ଣ ମୁଦାଲାକୁ ଦେଖ, ରାଧା ବାରିଷ୍ଟର ହୋ। କଚେରୀ ନା ଗୋପପୁର, ଗୋପପୁର, କଚେରୀ ନା ଗୋପପୁର, କଚେରୀ ନା ଗୋପପୁର, ଗୋପପୁର, କଚେରୀ ନା ଗୋପପୁର।
ପାତାଳୀ କଚେରୀରୁ ସବୁ ଦଫାରୁ ମୁକ୍ତ ହେଲ ସନ୍ଧ୍ୟା, ଫେରି ଆସ ନିଜ ସ୍ଥାନକୁ। ପଞ୍ଚମର ପାଳି, ମୋ ଶବ୍ଦ ହେଲା ଗୋପପୁର। ଗୋପପୁରକୁ ନେଇ ଯେକୌଣସି ସ୍ଥାୟୀ ପଦ ଗାଆନ୍ତୁ, ଅନ୍ତରା ପାଇଁ ପ୍ରସ୍ତୁତ ରୁହ। ଶୈଳଭାମା।
ମନ ଗୋପପୁରେ ଶୋଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲିର ତାନ। ଆଜି ଚେତନାର ଚୈତନ୍ୟରେ ଶୁଭେ ଶଙ୍ଖନାଦ, ଆଜି ଚିନ୍ତନର ବେଦ ମନ୍ତ୍ରେ ତୁମରି ନୈବେଦ୍ୟ। ଆସୁଛ କି ଆସିବ କି ହେ ଜଗନ୍ନାଥ, ମନ ଗୋପପୁରେ ଶୋଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲିର ତାନ, ମନ ଗୋପପୁରେ ଶୋଭେ।
ତୁମ ଆସିବାରେ ସାଗରରେ ଜୁଆର ଉଠୁଛି ସତେ, ଆକାଶର ବୁକୁ ଚିରି ତା।
ହଁ, ନାଇଁ, ଆକାଶରୁ ବୁକୁ ଚିରି ପାତାଳି ଯିବାକୁ ପଡ଼ିବ। ଉଠ। ପରବର୍ତ୍ତୀ ଗୀତ ଯାହା ଗାଇବ ଭଲ ଭାବରେ, ମାନେ ବାଇ ହାର୍ଟ କରି, ହୃଦୟଙ୍ଗମ କରି ଗାଇବ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଧୁନ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ତାଳ ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ମଧ୍ୟମ ଦଳ -3, ପଞ୍ଚମ ଦଳ -2, ଗୋଟିଏ ନମ୍ବରର ଗୋଟିଏ ପାଦର ଡିଫରେନ୍ସ। ଏବେ ତାଳ ପର୍ଯ୍ୟାୟରେ ବିଭୁପ୍ରସାଦ ତାଳ ପ୍ରୟୋଗ କରିବେ ଉଭୟ ଦଳ ପାଇଁ। ଯେଉଁ ତାଳ ସେ ବଜେଇବେ ଗାଇବା ପାଇଁ ଆପଣମାନେ ବାଧ୍ୟ, ନହେଲେ ମାଇନସ୍ ପଏଣ୍ଟ। ପର୍ଯ୍ୟାୟ ଆରମ୍ଭ ମଧ୍ୟମରୁ, ତାଳ ପ୍ରୟୋଗ କରନ୍ତୁ।
କରୁଣା ସାଗର ପ୍ରଭୁ ହେ ଜଗତର ଠାକୁର, ଘେନ ଆମ ଶିଶୁ ବିନତି ସର୍ବେ ଯୋଡୁଛୁ କର। ଦେଇଛ ଜଗତ ଜୀବନ ସେବା କରିବା ପାଇଁ, ଅବାଟରେ ଗଲେ ଆମକୁ ବାଟ ଦିଅ ବତେଇ। କରୁଣା ସାଗର ପ୍ରଭୁ ହେ ଶରଧର ଠାକୁର, ଘେନ ଆମ ଶିଶୁ ବିନତି ସର୍ବେ ଯୋଡୁଛୁ କର।
ସନ୍ଧ୍ୟା।
ଆଜ୍ଞା ସାର୍।
ଶବ୍ଦ ଭୁଲ କଲ, ତାଳ ପାରି କରିଦେଲ, କିନ୍ତୁ ଶବ୍ଦ ଭୁଲ କଲ। ଦେଇଛ ଜନମ ଜଗତ ସେବା ପାଇଁ, ତମେ ଭୁଲ ଗାଇଲ। କ'ଣ ଗାଇଲ?
ଦେଇଛ ଜୀବନ ଜଗତ।
ମାଇନସ୍ ପଏଣ୍ଟ ଗୋଟିଏ ନେଇଯାଅ। ପଞ୍ଚମ ଦଳର ପାଳି, ବିଭୁପ୍ରସାଦ ତାଳ ପ୍ରୟୋଗ କରନ୍ତୁ।
ସଖା ବୋଲି ଡାକିବି ମୁଁ, ସତେ କି ସେ ଭାଗ୍ୟ ହେବ। ସଖା ବୋଲି ଡାକିବି ମୁଁ, ସତେ କି ସେ ଭାଗ୍ୟ ହେବ। ଦେଉଥିବି ଖୁଦ ଭଜା, ଦେଉଥିବି ଖୁଦ ଭଜା, ତୁମେ ମାଗି ଖାଉଥିବ। ସଖା ବୋଲି ଡାକିବି ମୁଁ, ସତେ କି ସେ ଭାଗ୍ୟ ହେବ। ସଖା ବୋଲି ଡାକିବି ମୁଁ, ସତେ କି ସେ ଭାଗ୍ୟ ହେବ।
ସତ୍ୟବ୍ରତ।
ଆଜ୍ଞା।
ପାରି କରିଦେଇଛ, ପୁଣି ଝମ୍ପତାଲ। ଫେରି ଆସ, ଫେରି ଆସ ତୁମ ଚେୟାରକୁ। ପାଳି ମଧ୍ୟମର, ତାଳ ପ୍ରୟୋଗ କରନ୍ତୁ ବିଭୁପ୍ରସାଦ।
ବଜାରେ କାହ୍ନୁ ମୁରଲୀ ବଜାରେ କାହ୍ନୁ, ରତ୍ନ ସିଂହାସନ ତେଜି ଜଗମୋହନେ ବିରାଜେ, ରତ୍ନ ସିଂହାସନ ତେଜି ଜଗମୋହନେ ବିରାଜେ, ନାଚରେ ମୋ ସାଥେ ଚରଣ ଯୋ ମୁରଲୀ ବଜାରେ କାହ୍ନୁ, ମୁରଲୀ ବଜାରେ କାହ୍ନୁ, ମୁରଲୀ ବଜାରେ କାହ୍ନୁ, ମୁରଲୀ ବଜାରେ କାହ୍ନୁ।
ଆହା ହା ହା, ବହୁତ ବଢ଼ିଆ ପରିବେଷଣ। ପଞ୍ଚମ ଦଳ ପାଇଁ ଏବେ ତାଳ ପ୍ରୟୋଗ କରନ୍ତୁ।
ଶ୍ୟାମ ନାଗର ହେ ଏବେ ସହୋଇବ ନାହିଁ, ଶ୍ୟାମ ନାଗର ହେ ଏବେ ସହୋଇବ ନାହିଁ, ଏବେ ସହୋଇଲେ।
କ'ଣ ହେଲା, କ'ଣ ହେଲା ବିଶ୍ୱଜିତ?
ସାର୍,
ଆଉ ତ ପାତାଳି ପଠେଇ ହବନି, ସରି ଆସିଲାଣି ପର୍ଯ୍ୟାୟ। ମାଇନସ୍ ପଏଣ୍ଟ ଗୋଟିଏ ନେଇ ସନ୍ତୁଷ୍ଟ ହେଇଯାଅ। ପାରମ୍ପରିକ ସଙ୍ଗୀତ ସହିତ ଯଦି ସମ୍ପର୍କ ରକ୍ଷା ନ କରିବ, ମଝିରେ ମଝିରେ ଏମିତି ଧୋକା ଖାଇଯିବ। ପାଳି ଏବେ ମଧ୍ୟମର ବିଭୁ ପ୍ରସାଦ।
ରାସେ ହରିମିହं ବିହିତ ବିଳାସं, ରାସେ ହରିମିହं ବିହିତ ବିଳାସं, ସ୍ମରତି ମନୋ ମମ, ସ୍ମରତି ମନୋ ମମ କୃତ ପରିହାସं, ରାସେ ହରିମିହं ବିହିତ ବିଳାସं, ରାସେ ହରିମିହं ବିହିତ ବିଳାସं।
ସତ୍ୟ ଶୁଭମ, ତମେ ଖୁବ୍ ଭାବରେ ଗାଇଲ, ଆଖି ବନ୍ଦ କରି ଏକଦମ ଗାଇଗଲ ଭାବରେ, କିନ୍ତୁ ଦୁଇ ତିନି ଜାଗାରେ ସ୍ୱର ବିଗିଡ଼ି ଯାଇଛି, ମାଇନସ୍ ପଏଣ୍ଟ ଗୋଟେ ନେଇଯାଅ। ପଞ୍ଚମର ପାଳି ବିଭୁପ୍ରସାଦ, ଝାଳ ପର୍ଯ୍ୟାୟ।
ନାହିଁ ରେ ଜଗା ତୋ ପରି ଠାକୁର ନାହିଁ, ମାଗିବା ଆଗରୁ ଯାଚି ଦେଉଥାଉ, କାନ୍ଦିଲା ଆଖିର ଲୁହ ପୋଛି ଦଉ, ଜଗବନ୍ଧୁ ଜଗତର ସାଇଁ, ନାହିଁ ତୋ ପରି ଠାକୁର ନାହିଁ, ନାହିଁ ରେ ଜଗା ତୋ ପରି ଠାକୁର ନାହିଁ, ନାହିଁ ରେ ଜଗା ତୋ ପରି ଠାକୁର ନାହିଁ।
ଏତେ ନର୍ଭସ୍, ଏତେ ନର୍ଭସ୍, ଦୁଇ ତିନି ଜାଗାରେ ସ୍ୱର ବିଗିଡ଼ି ଯାଇଛି, ଗୋଟେ ମାଇନସ୍ ପଏଣ୍ଟ ନେଇଯାଅ। ଉଭୟ ପକ୍ଷକୁ କହି ରଖେ, ଯେତେବେଳେ ଆପଣମାନେ ଗାଉଛନ୍ତି, ଅନ୍ତାକ୍ଷରୀ ପର୍ଯ୍ୟାୟ ହେଲା, ଶବ୍ଦ ପର୍ଯ୍ୟାୟ, ଧୁନ ପର୍ଯ୍ୟାୟ, ସେଠି କ'ଣ ଗାଉନାହାନ୍ତି? ଏକତାଳି, ଆଡ଼ତାଳି, ଝମ୍ପା, ଝାମ୍ପତାଳି ସବୁ ଗାଉନାହାନ୍ତି କି? ବିନ୍ଦାସ ଗାଉଛନ୍ତି, ଆରାମସେ ଗାଉଛନ୍ତି। ଇଏ ତାଳ ପର୍ଯ୍ୟାୟ ଆସିଲା ବେଳକୁ ସେଇ ଗୀତ ଝାଳ କାହିଁ ବୋହି ଯାଉଛି? କାରଣ କ'ଣ ନା ଏ ମାନସିକ ଦୁର୍ବଳତା। ମାନେ ତାଳ ପର୍ଯ୍ୟାୟ ଆସିଲା, କେବଳ ତାଳ ପର୍ଯ୍ୟାୟ ଶୁଣିକି ନର୍ଭସ୍, ଆଉ କିଛି ନାହିଁ। ସେଇଟାକୁ, ସେ ଭୟଟାକୁ ଦୂର କର ମନରୁ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ତାଳ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ଛୋଟିଆ କିଛି ସର୍ଟ କୋଶ୍ଚିନ୍ ପର୍ଯ୍ୟାୟ। ବର୍ତ୍ତମାନ ପର୍ଯ୍ୟନ୍ତ ଫଳାଫଳ ହେଲା ମଧ୍ୟମ ଦଳ -5, ପଞ୍ଚମ ଦଳ -4, ଗୋଟିଏ ପଏଣ୍ଟର ଡିଫରେନ୍ସ। ଏଇଠି ମେକଅପ୍ ହେଇଯାଇପାରେ। ମୁଁ ବର୍ତ୍ତମାନ ମଧ୍ୟମ ଦଳରୁ ଆରମ୍ଭ କରୁଛି। ତିନୋଟି ପ୍ରଶ୍ନ ପଚାରିବି, ଗୋଟିଏ ଗୋଟିଏ ଶବ୍ଦ ମୁଁ କହିବି, ଯାହା ବୁଝିଲ ତମେ ଗୋଟିଏ ଶବ୍ଦରେ ଉତ୍ତର ଦେବ। ମହାଯାତ୍ରା।
ରଥଯାତ୍ରା।
ଭୁଲ ଉତ୍ତର।
ମୃତ୍ୟୁ, ମୃତ୍ୟୁ।
ମୃତ୍ୟୁ, ହଁ, ଆଉ ପରେ କହିଲେ କ'ଣ ହବ? ମହାନିଦ୍ରା।
ଶେଷ ନିଦ୍ରା ମାନେ ମର୍ଜିବ।
ସେଇ ମୃତ୍ୟୁ, ଶେଷ ନିଦ୍ରା, ଠିକ ଅଛି, ଠିକ ଅଛି, ଶେଷ ନିଦ୍ରା। ମହାବୈଦ୍ୟ, ମହାବୈଦ୍ୟ।
ଅଶ୍ୱିନୀ।
ଭୁଲ ଉତ୍ତର। ମହାବୈଦ୍ୟ ଯମ। ଥିଲା -5, ଏଠି ଭୁଲ ହେଲା ଦୁଇଟି, -7, କିନ୍ତୁ ଗୋଟିଏ ଉତ୍ତର ଠିକ ଅଛି, -6ରେ ରହିଲ। -4 ଅଛି, ବଢ଼ିଆ ମେକଅପ୍ ହବ। ମୁଁ ଯାହା କହିବି, ଶବ୍ଦଟିଏ କହିବି, ତାର ଅର୍ଥ ଯାହା ବୁଝିଲ ଗୋଟିଏ ଶବ୍ଦରେ ପ୍ରକାଶ କରିବ। ମହାକାଳ।
ଯମ।
ଯମ।
ଭୁଲ ଉତ୍ତର। ଶିବ।
ଶିବ।
ଶିବ ମହାକାଳ। ମହାଭାରତ, ମହାଭାରତ, ମହାଭାରତ ଉତ୍ତର ଦେଇପାରିଲ ନାହିଁ। ଗ୍ରନ୍ଥ କହିପାରିଥାନ୍ତ, ପୁରାଣ କହିପାରିଥାନ୍ତ, ଯୁଦ୍ଧ କହିପାରିଥାନ୍ତ, ମହାଭାରତ ଯୁଦ୍ଧ।
ଗ୍ରନ୍ଥ।
ଏ ଉତ୍ତର ମଧ୍ୟ ଠିକ ହେଲା ନାହିଁ। ମହାପାତ୍ର, ମହାପାତ୍ର।
ସଂଜ୍ଞା।
ହଁ, ଗୋଟେ ସାଙ୍ଗେ ବାଜିଗଲା ରେ, ବାଜିଗଲା ଏ ଉତ୍ତର।
ବାଜିଛି।
ଥିଲା -4, ଦୁଇଟି ଉତ୍ତର ଭୁଲ ହେଲା, -6, ଗୋଟିଏ ଉତ୍ତର ଠିକ ହେଲା, -5। -6 ମଧ୍ୟମ, -5 ପଞ୍ଚମ। ଦର୍ଶକ ବନ୍ଧୁ, ଆଜିର ବିଜୟୀ ଦଳ ହେଲେ ପଞ୍ଚମ। କରତାଳି ଦିଅ, ସମ୍ବର୍ଦ୍ଧନା ଜଣାଅ। ହସରେ ଖୁସିରେ ମଜାରେ ମଜାରେ ସରିଯାଇଛି ଆଜିର ଅଧ୍ୟାୟ। ପରବର୍ତ୍ତୀ ଅଧ୍ୟାୟକୁ ଅପେକ୍ଷା ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।